ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଗୋଟେ 8 ଦିନ ହେଇଗଲା ଗୋଟେ ବ୍ଲଗ୍ ପୋଷ୍ଟ କରିନି। ଏଇଟା ହେଲା ମୋର 8 ଦିନ ପରେ ଆଉ ଗୋଟେ ବ୍ଲଗ୍ ଆସୁଛି, ଯେଉଁଟାକି ଆମର ଫିଜିକାଲ୍ ଉପରେ। ଅଗ୍ନିବୀର ଆର୍ମିର ଫିଜିକାଲ୍ ଡେଟ୍ ଆସିଛି ଯେଉଁଟାକି ଗୋପାଳପୁରାର, ସମ୍ବଲପୁରର, କଟକର। ତ ସମ୍ବଲପୁରର, କଟକର ମୁଁ ପରେ କହିବି। ଫାଷ୍ଟ ଏବେ ଗୋପାଳପୁରର ଆସିଛି, ଯେଉଁଟାକି 11 ତାରିଖରୁ 16 ତାରିଖ ବୋଧେ। ହଁ, ଅଗଷ୍ଟ 11ରୁ 16 ତା'ର ଡେଟ୍ ଆସିଛି ଏଇଠି। ଆଉ ଯେମିତି ଫିଜିକାଲ୍ ହେବା କଥା, ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି ଫିଜିକାଲ୍ କେମିତି ହୁଏ। ତ ଫାର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍, ଠିକ୍ ଅଛି। ଫାର୍ଷ୍ଟ ଫେଜ୍ରେ ସେ ଗୋପାଳପୁରର ଫିଜିକାଲ୍ କରେ। ଆଉ ସେକେଣ୍ଡ ଫେଜ୍ ଯେଉଁଟା ରହିଯାଏ, ଯେମିତିକି ଆମର କଟକ, ମୁଁ ନିଜେ କଟକରୁ ବିଲଙ୍ଗସ୍ କରୁଛି, କଟକର ଆଉ ସମ୍ବଲପୁରର ଏବେ ତ ଫିଜିକାଲ୍ ହେବନି, ତ ଆପଣ ବିନ୍ଦାସ ରୁହନ୍ତୁ। ବାକି ଯେଉଁମାନେ ଗୋପାଳପୁରର, ତାଙ୍କର ତ ଫିଜିକାଲ୍ ଷ୍ଟାର୍ଟ ହେଇଯିବ ଏବେ ଆଉ 5 ଦିନ ପରେ, ଆଉ ତାଙ୍କର ଆଗ ଭର୍ତ୍ତି ହେବ ଆଣ୍ଡ ତାଙ୍କର ଫାର୍ଷ୍ଟ ଫେଜ୍। ତ ଆମ ବ୍ୟାଚ୍ରେ ତ ସେମିତି ହିଁ ହେଇଥିଲା, ଆମ ପୂର୍ବ ବ୍ୟାଚ୍ରେ ବି ସେମିତି ହେଇଥିଲା, ଆଉ ଏବେ ବି ସେଇଟା ହିଁ କଣ୍ଟିନ୍ୟୁ ହେବ। ଆଉ ଯେଉଁମାନେ ଏବେ ଗୋପାଳପୁରର ପିଲା ସବୁ ବହୁତ ତଗଡ଼ା ମେହନତ କରୁଛନ୍ତି, ଦେଖିଛି ମୁଁ, କାହିଁକିନା ଆମ ନିଜ ଏକାଡେମୀରେ ଅଛନ୍ତି ସବୁତିକ, ଦେଖୁଛି ସେମାନେ ବି ଏଇଠିକି ଆସିବେ, କିଏ ନା କିଏ ତ ଆସିବେ। ମୋ ବ୍ଲଗ୍ ତ ଦେଖୁଥିବେ, ଏଇଠି ଆସିଲେ ତାଙ୍କ ସାଙ୍ଗରେ ହିଁ ବ୍ଲଗ୍ ହେବ। ବହୁତ ଖୁସି ଲାଗୁଛି ଏତେ ପିଲା କ୍ୱାଲିଫାଏ କରୁଛନ୍ତି। ବାକି ଅଧିକାଂଶ ଏଥର କଟ୍ ଅଫ୍ ହାଇ ନେଇଯାଇଛି, କାହିଁକିନା ମୋର ଯେତିକି ସାଙ୍ଗ ଥିଲେ ବହୁତ ସାଙ୍ଗ କଟିଯାଇଛନ୍ତି, ଆଉ ବହୁତ ଅଳ୍ପ ସାଙ୍ଗଙ୍କର ସିଲେକ୍ସନ୍ ହେଇଛି ଏଥରକ। କଟକର କଥା କହୁଛି, ଆଉ କାହାର କଥା ତ ମୁଁ ଜାଣିନି ଅଛି। ଆଉ ଗୋପାଳପୁରର ବି ସେମିତି ହିଁ ହେଇଛି। ଆଉ ଆମର କଟକର ଆଉ ସମ୍ବଲପୁରର ସେଇଟା ତ ସବୁ ବର୍ଷ ସେମ୍ ଡେଟ୍ରେ ହିଁ ହେଉଛି। ଆମର ହେଇଥିଲା କେବେ? ଅକ୍ଟୋବର ମାସରେ, କନଫର୍ମ ଅକ୍ଟୋବର ମାସରେ ହିଁ ଆମର କଟକରେ ହେଇଥିଲା। ଆଉ ସମ୍ବଲପୁରର ସବୁଠୁ ଲାଷ୍ଟରେ ହେଉଛି। ତ କଟକର ଆମର ଡେଟ୍ କେତେ ଥିଲା? 21, ଆମର 20ରେ ଫିଜିକାଲ୍ ହେଇଥିଲା ଆଉ 21ରେ ମେଡ଼ିକାଲ୍ ହେଇଥିଲା, ଠିକ୍ ଅଛି। ଏଇଟା ହିଁ ଆପଣଙ୍କର ବି ସେମ୍ ଡେଟ୍ ହିଁ ରହିବ, ଠିକ୍ ଅଛି। ସବୁ ବର୍ଷ ଏଇ ଡେଟ୍ରେ ହିଁ ହେଉଛି, ତ ଏଥର ବି ସେଇ ଡେଟ୍ରେ ହିଁ ହେବ। ଆଣ୍ଡ ଗୋପାଳପୁରର ପିଲା ତାଙ୍କର ମାନେ ଲକ୍ ବହୁତ ଭଲ, କାହିଁକିନା ତାଙ୍କର ଫିଜିକାଲ୍ ଯେଉଁଠି ହେଉଛି ତାଙ୍କର ବହୁତ ଜଣଙ୍କୁ ସେ ନେଇଯାଉଛି, ଠିକ୍ ଅଛି। ତାଙ୍କ ଗ୍ରାଉଣ୍ଡ ସିନ୍ଟା କାହିଁକିନା ଅଧା ମାଟି ରହୁଛି ଆଉ ଅଧା ରୋଡ଼ ରହୁଛି, ସେଇଥିରେ ମାନେ ଭିଡ଼ିକି ଯିବାକୁ ସୁବିଧା ହେଉଛି, ଠିକ୍ ଅଛି। ମୁଁ କହୁଛି ଯେଉଁମାନେ 1600 ମାସ ତାଙ୍କେ ଜାଣିପାରୁଥିବେ, ଠିକ୍ ଅଛି, କହିବାକୁ ପଡ଼ିବନି। ଆଣ୍ଡ ଆମର କଟକର ତ ଏଥରକ ଆମର ରନିଂ ମାରିଲା ଆସିକି ବହୁତ କାଦୁଅ ଫାଦୁଅ ହେଇଯାଇଥିଲା, ଠିକ୍ ଅଛି। ତ ଆମର ବହୁତ ପ୍ରୋବ୍ଲେମ୍ ହେଇଥିଲା, କାହିଁକିନା ଆମେ 2ଟା ରାତିକୁ ପୁରା ଫିଜିକାଲ୍ ପାଇଁ ଛିଡ଼ା ହେଇଥିଲୁ। ବର୍ଷା ହେଉଥିଲା, ଫିର୍ ବି ଫିଜିକାଲ୍ ଦେଇଥିଲୁ, ଓଦା ହେଇଥିଲୁ, ଓଦା ହେଇକି ଲାଇନ୍ରେ ଛିଡ଼ା ହେଇଥିଲୁ ଆମର ଫିଜିକାଲ୍ ପାଇଁ, ଠିକ୍ ଅଛି। ଆଣ୍ଡ ଏଥର ବି ସେମିତି ହିଁ ହେବ ବୋଧେ ମୋତେ ଲାଗୁଛି, କାହିଁକିନା ବର୍ଷା ଦିନ ଏଇଟା ଚାଲିଛି, ତ ଏଥର ବି ସେମିତି ହିଁ। ତ ଏଥର ବି ଏମିତି ବର୍ଷା ହେଇପାରେ। ଆଉ ଆମେ ବେଶିକି ତ ବହୁତ କେତେ ନେଇଥିଲା, 1500 ପିଲା ବହି ଯାଇଥିଲେ ଫିଜିକାଲ୍ ପାଇଁ। ଲାଷ୍ଟ ରଖିଥିଲା ସେ ମାନେ ମେଡ଼ିକାଲ୍ ପାଇଁ ଏମିତି କେତେ ରଖିଥିଲା ବୋଧେ 600 700 ଏମିତି, ସେଇଥିରେ ବହୁତ ଜଣଙ୍କୁ କାଟି ଦେଇଛି। ଲାଷ୍ଟ ଫାଇନାଲ୍ ମେରିଟ୍ ପାଇଁ ଆମେ ଥିଲୁ ବୋଧେ ଟୋଟାଲ୍, ଆମ ଆର କଥା କହୁଛି, ଟୋଟାଲ୍ 5 400 450, 450 ଭିତରେ ପିଲା ଥିଲୁ, ବେଶୀ ନଥିଲୁ, କାହିଁକିନା ସମସ୍ତଙ୍କୁ କାଟାକୁଟି କରିଦେଇଥିଲା।
400।
ବାକି ଏଥର ତ ଅଧିକ ନେଇଛି, ରିଟିନ୍ରେ କେତେ 2500 ପିଲାଙ୍କୁ ନେଇଛି। ଆମର ତ ନେଇଥିଲା ସବୁ 1500 ପିଲା, ଏଥର ଅଧିକ ଆହୁରି ନେଇଛି। ବାକି ଏଥର କଟଅଫ୍ ବହୁତ ଅଧିକ ଯାଇଛି। ଆଉ ଆରଥରକ ବି ଯାଇଥିଲା କିନ୍ତୁ ପୋଷ୍ଟ କମ୍ ଥିଲା, ଏଥର କିନ୍ତୁ ପୋଷ୍ଟ ଅଧିକ ଅଛି, ଠିକ୍ ଅଛି। ଆଉ ସିଲେକ୍ସନ୍ ହେବାର ଚାନ୍ସ ଅଛି ଯେଉଁମାନେ ବି କ୍ଲିୟର୍ କରିଛନ୍ତି, ଠିକ୍ ଅଛି। ଆଉ ଫିଜିକାଲ୍ ଡେଟ୍ ତ ଆସିବ ଯେତେବେଳେ, ସେତେବେଳେ ଡାଉନଲୋଡ଼୍ କରିପାରିବେ। ଯେତେବେଳେ ଆମର ଫିଜିକାଲ୍ ଥିବ ତା'ର 10-15 ଦିନ ପୂର୍ବରୁ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ଆଉ ଏବେ ତ ଆସିବନି, ଏତିକି କନଫର୍ମ ରୁହନ୍ତୁ କି ଅକ୍ଟୋବରରେ ହିଁ ଆସିବ, ଅକ୍ଟୋବର, ସେପ୍ଟେମ୍ବର, ଅକ୍ଟୋବର, ଠିକ୍ ଅଛି। ସେପ୍ଟେମ୍ବରରେ ରହିବ, ନହେଲେ ଅକ୍ଟୋବର ଲାଷ୍ଟ ଆଡ଼କୁ ରହିବ। ଆମର ଅକ୍ଟୋବର ଲାଷ୍ଟ ଆଡ଼କୁ ଥିଲା। ଆଉ ସମ୍ବଲପୁର ଆର, ଠିକ୍ ଅଛି, ସମ୍ବଲପୁର ଆରର ଡିସେମ୍ବର ମାସକୁ ହେଇଥିଲା, ଠିକ୍ ଅଛି। ଡିସେମ୍ବର ମାସ କେବେ? ତାଙ୍କ ଡିସେମ୍ବର ମାସ କେତେବେଳେ ହେଇଥିଲା ସମ୍ବଲପୁର ଆର ଫିଜିକାଲ୍?
ଡିସେମ୍ବର 4 ନା 5, 1ରୁ ଷ୍ଟାର୍ଟ ହେଇଥିଲା।
ଯାହାର ଏଇଠୁ
ଡିସେମ୍ବର 1ରୁ ଷ୍ଟାର୍ଟ ହେଇଥିଲା।
ସେ ଡିସେମ୍ବରରେ 1ରୁ ଏମିତି କେତେବେଳେ ଗୋଟେ ଚାଲିଥିଲା।
1ରୁ 5 ନା 6 ଯାଏଁ।
ହଁ, ଫିଜିକାଲ୍ ତାଙ୍କର ଏମିତି ଚାଲିଥିଲା, ଆମର ବି ସେତିକି ହେବ ସମ୍ବଲପୁରରେ। ଏଥର ଏଇ ଡେଟ୍ ସବୁବେଳେ ସେମ୍ ରହୁଛି, କିଛି ଅଲଗା ରହୁନି, ବାସ୍ 10-15 ଦିନର ଫରକ ରହୁଛି।
ଆମର ହେଇଥିଲା ଅକ୍ଟୋବରରେ। ଆଉ ତାଙ୍କର ମାନେ ଆମ ପୂର୍ବ ବ୍ୟାଚ୍ ପିଲା ହେଇଥିଲା, ତାଙ୍କର ଏଇ 10 ଦିନ ପୂର୍ବରୁ ହେଇଯାଇଥିଲା। ଆଉ ଏମିତି ଆଉ 10-15 ଦିନର ଗ୍ୟାପ୍ ରଖୁଛୁ, ବେଶୀ ରହୁନି, ଠିକ୍ ଅଛି। ତ ଫିଜିକାଲ୍ କ୍ଲିୟର୍ କରିବା ପାଇଁ ଆପଣ ତ ରେଡ଼ି ଥିବେ, କାହିଁକିନା ଆପଣଙ୍କୁ ଟାଇମ୍ ମିଳୁଛି କଟକର 4 ମାସ ଟାଇମ୍ ପୁରା ମିଳିଯାଉଛି। ଆଉ ଗୋପାଳପୁରର ବାକି ବେଶୀ ଟାଇମ୍ ମିଳୁନି, ଠିକ୍ ଅଛି। ତାଙ୍କର ମାସେ 2 ମାସ ଭିତରେ ହିଁ ମିଳୁଛି। ଆମର ବହୁତ ପିଲା ଏଥର ବାକି GD କମ୍ ଅଛନ୍ତି ଆଉ ଟେକ୍ନିକାଲକୁ କ୍ଲର୍କ ବେଶୀ ଅଛନ୍ତି ଟିକେ ଏଥର, ଠିକ୍ ଅଛି। ଆମେ ବେଶୀ GD ପିଲା ବହୁତ ଅଧିକ ଥିଲେ, ଏଥର ବାକି ଟେକ୍ନିକାଲ ଆଉ କ୍ଲର୍କ ପିଲା ଅଧିକ ଅଛନ୍ତି। କମ୍ପିଟିସନ୍ ପୁରା ତାଗଡ଼ା ହେଇଛି, ପାଠ ପଢ଼ିବାରେ ଏବେ ସମସ୍ତେ ଲାଗିଛନ୍ତି। ଆଉ ଏବେ ତ ଯେଉଁମାନେ କହୁଥିଲେ କି ଅଗ୍ନିବୀର ଆର୍ମି ବହୁତ ଇଜି ଜଏନ୍ କରିବା, ଜାଣିପାରୁଥିବେ, କଟି ହେଇଥିବ, ସବୁ ଜାଣିଥିବେ, ଠିକ୍ ଅଛି। ସବୁ ଜାଣିପାରୁଥିବେ କେତେ କଷ୍ଟ ଆଉ କେତେ ଇଜି ବୋଲି ସବୁ ଜାଣିଥିବେ। ଆଉ ଯେଉଁମାନେ କମେଣ୍ଟ କରୁଥିଲେ କି ନାଇଁ ଅଗ୍ନିବୀର ଆର୍ମି ବହୁତ ଇଜି ଆଉ କଟଅଫ୍ ବହୁତ କମ୍ ଯାଉଛି, ଏଥର କଟଅଫ୍ ଦେଖିକି ତା ନିଶ୍ଚୟ ଜାଣିପାରିଥିବେ, ଠିକ୍ ଅଛି। ଆଉ ଏତିକି ଦୁଃଖ ଲାଗିଲା ଆମ 3 ଜଣ।
ଫିଜିକାଲରେ ତ 100ରୁ 100 ଆଣିବାକୁ ପଡ଼ିବ।
ହଁ, ଫିଜିକାଲରେ ତ ଯେମିତି ହେଲେ ଏକ୍ସଲେଣ୍ଟ ମାରିକି 100ରୁ 100 ଆଣିବାକୁ ପଡ଼ିବ।
ଏକ୍ସେଲେଣ୍ଟ ମାରିବାକୁ ପଡ଼ିବ।
ଆମେ ସିନା ଗୁଡ୍ ମାରିଥିଲୁ, ବାକି ଆପଣ ଏକ୍ସଲେଣ୍ଟ ମାରିବେ ଆଉ ନିଶ୍ଚୟ ଆସିବେ। ଏକ୍ସଲେଣ୍ଟ ମାରିଲା ପରେ ତ ଆପଣ ପାରା ପାଇଁ ଡାଇରେକ୍ଟ ସିଲେକ୍ସନ୍ ଆସିବ, ଆରୋରେ ବି ଆସିବ ସିଲେକ୍ସନ୍ ପାଇଁ, ସେଟା ଆସିଲେ ସେଇଟା ଡାଇରେକ୍ଟ ଏରୋରୁ।
ଡାଇରେକ୍ଟ।
ଆଉ ଆମର ତ ୟୁନିଟ୍ ପରେ ୟୁନିଟ୍ରେ ଗଲେ ଆମେ ଟ୍ରାଏ କରିବୁ। ଏବେ ବି ସେମିତି ଯିବାର କିଛି ଚାନ୍ସ ନାହିଁ କି ଆମେ ଯିବାକୁ ବି ଚାହୁଁନୁ। ଏବେ ଯେତିକି ଅଛି ସେତିକି ହିଁ ଠିକ୍ ଅଛି। ଏବେ ଖଟି ପାରୁନୁ, ଏତିକି ରଗଡ଼ା ମିଳୁଛି, ଆଉ କେତେ ରଗଡ଼ିବେ ଜଣା ନାହିଁ। ଆଜି ବି ଅଛି RD ଅଛି ଆମର, ଯାଇଛୁ RD ମଝିରେ ଆସିଛି, ଏବେ ବ୍ରେକ୍ ମିଳୁଛି ବୋଲି ଆସୁଛୁ। ଇଏ ତ ଖାଇକି ଫୁଲିବାରେ ଲାଗିଛି, ମୁଁ ବି ଝଡ଼ି ଯାଉଛି, ମୋ ହାତ କେତେ ଝଡ଼ି ଯାଇଛି ଦେଖ ପୁରା,
ଖାଇକି ଫୁଲିଆ। ଇଏ ମୋଟା ନା ମୁଁ ମୋଟା, ଟିକେ କମେଣ୍ଟ କରିକି କହିବେ।
ମାନେ ମୁଁ ମୋଟା ଦେଖାଯାଉଛି। ହଁ, ପଛକୁ ଟିକେ ଯାଉନୁ, ଜଣା ପଡ଼ିବ କିଏ ମୋଟା। କିଏ ମୋଟା ଦେଖିକି କହିବେ, ମୁଁ ମୋଟା ନା ତୁ ମୋଟା?
କିଏ ମୋଟା?
କିଏ ମୋଟା? ତୁ ଗଞ୍ଜିଟା ଲୁଚେଇ ଦଉଛୁ କଣ ପାଇଁ? ଏରା ଦେଖେଇଲୁ।
କଣ ଲୁଚେଇ ଦେଇଛି କଣ କାଇଁ?
ଆଉ ମୁଁ ପତଳା ହେଇଯାଇଛି, ବହୁତ ପତଳା ହେଇଯାଇଛି। ଆଗରୁ ଠିକ୍ ଥିଲି, ଏବେ ପୁରା ପତଳା ହେଇଯାଇଛି। ମଜାମସ୍ତି ତ ଚାଲିଥିବ, ଠିକ୍ ଅଛି। ବାକି ନିଜ କ୍ୟାରିୟରକୁ ନେଇକି ପୁରା ସିରିୟସ୍ ରୁହନ୍ତୁ, କାହିଁକିନା କ୍ୟାରିୟର ଆଗ, ତାପରେ ମଜାମସ୍ତି ତ ଏଇଠି ଆସିଲା ପରେ ହେବ। ଆମେ ଯେମିତି କରୁଛୁ, ବ୍ଲଗ୍ ଟିକେ କରିଦେଉଛୁ, ବୁଲାବୁଲି ଟିକେ କରିଦେଉଛୁ, କୁଆଡ଼େ ବି କିଛି ନା କିଛି କରିଦେଉଛୁ। ବ୍ଲଗ୍ ତ ସବୁ ଜାଗାରେ ପୋଷ୍ଟ କରିପାରୁନି, ନହେଲେ ଆପଣ ଦେଖିଥାନ୍ତେ କ'ଣ କ'ଣ କରୁଛୁ, ସେତେବେଳେ କ'ଣ କ'ଣ କରୁଛୁ ସେଟା ଦେଖେଇ ପାରୁନୁ, ନିଜ ଭିତରେ ରହିଯାଉଛି। ଆଉ ଏକ୍ସପିରିଏନ୍ସ ସେୟାର କରିବା କଥା, ଆଉ ଦେଖେଇ ହେଉନି କିଛି। ଆଉ କ'ଣ କହିବାକୁ ଚାହିଁବୁ ଫିଜିକାଲ୍ ପାଇଁ?
ମୁଁ କହିବି ଆଉ ଦବେଇକି ମେହନତ କରିବାକୁ ପଡ଼ିବ।
ହଁ, ଆଉ
ସିଲେକ୍ସନ୍ ହେଇଯିବ, କିଛି କଥା ନାହିଁ।
ତୁ ଫାଷ୍ଟ ଥର କରିଥିଲୁ ବୋଧେ? ଫାଷ୍ଟ ଥର କରିଥିଲୁ ନା?
ଫାଷ୍ଟ ଗୋଟେ ଥର କରିଥିଲି, ତାପରେ ସେକେଣ୍ଡ ଥର।
ହଁ, ଫାଷ୍ଟ ଥର କରିଥିଲା, ଥରେ କରିଥିଲା। ମୁଁ ତ ଫାଷ୍ଟ ଟାଇମ୍ ଦେଲି ଏଇଟା, ଇଏ ବାକି ସେକେଣ୍ଡ ଟାଇମ୍ ଦେଇଥିଲା। ଆଉ ଇଏ ଆମ ଘର ପାଖର ହିଁ, ମୋର ବଡ଼ ହବ ଗୋଟେ ବର୍ଷ, ତାକୁ ଡାକୁନି, ଭାଇ ଡାକୁନି, ବାକି ବଡ଼ ହବ। ଫାଷ୍ଟ ଟାଇମ୍ରେ କଟିଯାଇଥିଲା, ମୁଁ ତ ଯେତେବେଳେ ଏଜ୍ ହେଉନଥିଲା, ତାପରେ ମୁଁ ଦେଇକି ଆସିଲି ୟା ସାଙ୍ଗରେ। ଆଉ ଆପଣଙ୍କ ଘର ପାଖରେ ବି ଏମିତି ଥିବେ କିଏ, ସବୁ ମିଶିକି ଆସିବ ତ ମଜା ଆସିବ, କାହିଁକିନା ଗାଁ ପାଖର। ଯେତେବେଳେ ଯିବୁ ବି ସେଥିରେ ମଜା ଆସିବ, କାହିଁକିନା ଯେତେବେଳେ ଟ୍ରେନିଂ ସାରିକି ଯିବୁ ଆଉ ରିପୋର୍ଟିଂ କରିବୁ, ହଁ ରିପୋର୍ଟିଂ କରିବୁ, ତ ସେଦିନର ମଜା ଅଲଗା, ଠିକ୍ ଅଛି। ଆଉ ଏବେ ତ ଟାଇମ୍ ହେଇଗଲାଣି, ମୁଁ ଯାଉଛି, ବ୍ଲଗ୍ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ କାଲିକି ପରଦିନ ହିଁ ପୋଷ୍ଟ ହେବ, କାହିଁକିନା ବହୁତ ଦିନ ହେଲାଣି ବହୁତ ବ୍ଲଗ୍ ୟା ସାଙ୍ଗରେ ବି ପୋଷ୍ଟ ହେବ, ଠିକ୍ ଅଛି। ଏମିତି ହିଁ ବନି ରହିବେ ଆଉ କମେଣ୍ଟ କରିବେ ଇଏ ମୋଟା ନା ମୁଁ ମୋଟି। ରହୁନୁ, ମୁଁ ଯିବି। ଗୋଟେ ବ୍ଲଗ୍ଟେ ବି ବନେଇବାକୁ ଦଉନାହାନ୍ତି ଠିକ୍ ସେ। ଆସିବେ, କମେଣ୍ଟ କରିବେ ନିଶ୍ଚୟ, ଇଏ ମୋଟା ଅଛି, ମୋଟା ଅଛି, ଠିକ୍ ଅଛି। ରହିଲି, ଜୟ ହିନ୍ଦ। ଯା ଦେଖିଦିଏ ଆଉ ମୁଁ
ଜୟ ହିନ୍ଦ, ଜୟ ହିନ୍ଦ।
ଚାଲ, ଟାଟା।